ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମସ୍ତ ଥିବେ। ତ ମୁଁ ବି ମସ୍ତ ଅଛି। ଚାଲନ୍ତୁ, ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର, ସେପ୍ଟେମ୍ବର 14 ତାରିଖ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଆଜି ମୁଁ ଦୁଇଟି ରେସିପି ଆପଣଙ୍କ ସହ ସେୟାର କରିଛି। ଗୋଟିଏ ଜିନିଷରେ କେମିତି ଦୁଇଟି ରେସିପି ବନେଇକି ଖାଇପାରିବା, ସେଇଟା ମୁଁ ଆପଣଙ୍କ ସହ ସେୟାର କରିଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ମୁଗ ସିଝେଇ ନେଇଛି। ତାପରେ ଏଇଟା ଆଳୁ, ସାରୁ, ତାକୁ ଲୁଣ ହଳଦୀ ଦେଇକି ସିଝା ବସାଇ ଦେଇଛି। ତ ଏଇଠି ମୁଁ କାଟି ଦେଇଛି ପିଆଜ ଗୋଟେ, ତାପରେ ରସୁଣ 5 6ଟା, ତାପରେ କଖାରୁ, ତାପରେ ଏଇଟା ମୁଗ ସିଝା। ତ ଏଠି ଚାଲନ୍ତୁ ପ୍ରସ୍ତୁତ। ତ ଅତି କମ୍ ସମୟରେ ଦୁଇଟି ରେସିପି ବନେଇ ଖାଇପାରିବେ। ଗରମ ଭାତରେ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଠି ଶାଗ ଭଜା ପ୍ରସ୍ତୁତ କରିଥିଲି। ତ ଏଠି ସନ୍ତୁଳା ବି ରେଡ଼ି ହେଇଗଲା। ତ ଦୁଇଟି ରେସିପି ବନିକି ତିଆରି ହେଇଗଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ଅଲ୍ ନୋଟିଫିକେସନ୍ ଆପଣମାନେ ପାଇଯିବେ।